ଟିକେ ଦେଖାନ୍ତୁ ଆପଣଙ୍କର କାବ୍ୟ।
ମୋର ଅହୋଭାଗ୍ୟ, କବିଙ୍କ ସମ୍ପର୍କରେ ଆଗରୁ ଶୁଣିଥିଲି, ଆଜି ଦର୍ଶନ ମିଳିଲା। ନିଅନ୍ତୁ ଭଞ୍ଜ କବି।
ମଣିମା, ମୁଁ କାବ୍ୟଟିକୁ ଦେଖୁଛି। ଇତିମଧ୍ୟରେ ଆପଣମାନେ କବିଙ୍କ ସହ ବାର୍ତ୍ତାଳାପ କରନ୍ତୁ।
କବି ଦୀନକୃଷ୍ଣ, ଆପଣଙ୍କ ଅଞ୍ଚଳରେ ଆମ ଓଡ଼ିଆ ଭାଷା ସାହିତ୍ୟର ଚର୍ଚ୍ଚା କିପରି ହେଉଛି?
ମଣିମା, ଉପାନ୍ତ ଅଞ୍ଚଳ ହେତୁ ବଙ୍ଗ ଭାଷାର ପ୍ରଭାବ ରହୁଛି ମଣିମା। ତେବେ ଓଡ଼ିଆ ଭାଷା ପ୍ରତି ଆମ ଅଞ୍ଚଳ ଲୋକମାନଙ୍କର ଯଥେଷ୍ଟ ମମତା।
ଓଡ଼ିଆ ଭାଗବତର ଚର୍ଚ୍ଚା ହୁଏ ତ?
ହଁ ମଣିମା, ଗାଁ ଗାଁରେ ଭାଗବତ ଗାଦି ଅଛି, ନିୟମିତ ପାଠ ହୁଏ, ଲୋକମାନେ ବି ଶ୍ରଦ୍ଧାର ସହିତ ଶୁଣନ୍ତି।
ଏଥର କହନ୍ତୁ, ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଆପଣଙ୍କୁ କିପରି ଲାଗୁଛି?
ଇଏ ତ ମୋକ୍ଷ କ୍ଷେତ୍ର ମଣିମା। ଇଏ ମାଟି ସ୍ପର୍ଶ ମାତ୍ରେ ଜୀବ ମୁକ୍ତି ପଥର ଯାତ୍ରୀ ହୁଏ।
ତାହେଲେ ଆପଣ ବି ରହିଯାଆନ୍ତୁ ଏଇ ଶ୍ରୀକ୍ଷେତ୍ରରେ।
ସେଇ ଆଶା ନେଇ ମୁଁ ଆସିଛି ମଣିମା।
ଆପଣଙ୍କର ଆଶା ଅବଶ୍ୟ ପୂରଣ ହେବ।
ମଣିମା, ଏଥର କାବ୍ୟଟି ସମ୍ପର୍କରେ ଆଲୋଚନା କରିବା।
ଅବଶ୍ୟ। ଆପଣ କାବ୍ୟଟିକୁ ଦେଖି ସାରିଲେଣି ତ?
ହଁ ମଣିମା, ଆପଣ ଏ କାବ୍ୟଟିକୁ କ ଆଦ୍ୟ ଅନୁପ୍ରାସରେ ରଚନା କରିଛନ୍ତି, କିନ୍ତୁ ନାମକରଣଟି ତ ଉପଯୁକ୍ତ ହେଲା ନାହିଁ। ସନ୍ତାନଟି ଖୁବ୍ ସୁନ୍ଦର, ଅଥଚ ନାମଟି।
ଏ ବିଷୟରେ କିଛି କହିବେ କବି?
ଏ କାବ୍ୟ ପାଠ କରି ମୋର ହୃଦୟ ଅପୂର୍ବ କୃଷ୍ଣ ରସରେ ପ୍ଲାବିତ ହୋଇଛି। ତେଣୁ ମୁଁ ଏହାର ନାମକରଣ କରିଛି ରସ କଲ୍ଲୋଳ।
କଲ୍ଲୋଳ ରସ ବି ତ ହୋଇପାରିଥାନ୍ତା।
ମଣିମା, ବୈଷ୍ଣବ ଭକ୍ତି ଶାସ୍ତ୍ରରେ ରାଧା ହିଁ ମୁଖ୍ୟା। ଶ୍ରୀକୃଷ୍ଣ ମଧ୍ୟ ରାଧାଙ୍କ ପ୍ରତି ଅନୁରକ୍ତ। ସେଥିପାଇଁ ବୈଷ୍ଣବମାନେ କୁହନ୍ତି ରାଧେ କୃଷ୍ଣ। ତେଣୁ ରାଧା ଶବ୍ଦର ରକୁ ପ୍ରଥମେ ଏବଂ କୃଷ୍ଣ ଶବ୍ଦର କକୁ ପରେ ରଖି ମୁଁ କାବ୍ୟଟିର ନାମକରଣ କରିଛି ରସ କଲ୍ଲୋଳ।
ଯଥାର୍ଥ କଥା କହିଛନ୍ତି କବି ଦୀନ।
ଏହା ଏକ କୃଷ୍ଣ କାବ୍ୟ ନିଶ୍ଚୟ। ତେବେ ଏଥିରେ ଅଜସ୍ର ବାର କୃଷ୍ଣ ଶବ୍ଦର ପ୍ରୟୋଗ କରାଯାଇଛି। ଏହା କଣ କବିଙ୍କର ଶବ୍ଦ ଦାରିଦ୍ର୍ୟକୁ ସୂଚାଉ ନାହିଁ?
କ୍ଷମା କରିବେ, ଏହା ମୋର ଶବ୍ଦ ଦାରିଦ୍ର୍ୟ ନୁହେଁ, ବରଂ ଏହା ମୋର ଗଭୀର କୃଷ୍ଣ ଭକ୍ତିର ପରିଚାୟକ। ତେବେ ଆପଣ ଆଦ୍ୟ ପ୍ରାନ୍ତରେ କ ବ୍ୟବହାର ପୂର୍ବକ ଏକ ଛାନ୍ଦ ରଚନା କରି ଏ ସଭା ମଧ୍ୟରେ ଉପସ୍ଥାପିତ କରିବେ କି?
ମୁଁ କୃତଜ୍ଞ ଆପଣଙ୍କର ଏ ଆହ୍ୱାନ ପାଇଁ।
ତାହେଲେ ଅପେକ୍ଷା ରହିଲା କବି ଉପେନ୍ଦ୍ରଙ୍କ ଠାରୁ କ ଅନୁପ୍ରାସରେ ଏକ କୃଷ୍ଣ କାବ୍ୟ ଶୁଣିବାକୁ।
ସବୁ ସେଇ ମୋର ପ୍ରଭୁଙ୍କର କୃପା ମଣିମା।
ଆପଣମାନଙ୍କର ଏଇ ପାଣ୍ଡିତ୍ୟପୂର୍ଣ୍ଣ କାବ୍ୟ ଆଲୋଚନା ଆମର ଏ ସଭାକୁ ମହିମା ମଣ୍ଡିତ କଲା। ଆପଣମାନଙ୍କ ଭଳି ଦୁଇ ଜଣ ବିଦ୍ୱାନ କବିକୁ ପାଇ ଆମେ ଅତ୍ୟନ୍ତ ଗର୍ବିତ। କବି ଦୀନକୃଷ୍ଣ, ଆସନ୍ତାକାଲି ରାଜସଭାରେ ଆପଣ ଆପଣଙ୍କର କାବ୍ୟର ଉପସ୍ଥାପନା କରିବେ।
ମଣିମା, ଯାହା ମଣିମାଙ୍କର ଆଦେଶ, ମୁଁ ପ୍ରସ୍ତୁତ।
ଶୁଣି ଜନେ ହୁଅ ତୋଷ, ଗୋପରେ ଜନମ ନିତ୍ୟ ନାୟକ ଜାତ, କଳ୍ପାନ୍ତରୁ ଦେବ ଋଷି ହେବା ସ୍ତ୍ରୀ ଭାବ ମନାସୀ, ଥିଲେ ସେ ତାଙ୍କୁ ହେଲେ କମନା ଦାୟକ, କୌସ୍ତୁଭ ମଣିଧାରକ, କୌସ୍ତୁଭ ମଣିଧାରକ। ହରିଚିତେ ପରକୀୟ ରସ ଅଧିକ, ହରିଚିତେ।
ମଣିମାଙ୍କର ଜୟ।
ଆମ୍ଭକୁ ଶୁଣାଇଛନ୍ତି, ତାହା ଅତ୍ୟନ୍ତ ସୁଗେୟ ମଧ୍ୟ।
ଏତେ ସମୃଦ୍ଧ କାବ୍ୟ ରଚନା କରୁଥିବା କବିଙ୍କ ଲେଖନୀ ମୂଲରୁ ଏ କ୍ଷୁଦ୍ର ଚଉପଦୀ ବଡ଼ ଅଦ୍ଭୁତ ମଣିମା।
ମଣିମା, ପାଣ୍ଡିତ୍ୟପୂର୍ଣ୍ଣ କାବ୍ୟ ରଚନା କରି ବହୁ ପ୍ରଶସ୍ତି ମିଳିବ, କିନ୍ତୁ ସେସବୁ କ'ଣ ସାଧାରଣ ଲୋକଙ୍କ ପାଖକୁ ଯିବ ନା ସେମାନେ ଏହାର ରସସ୍ୱାଦନ କରିପାରିବେ?
ଯଥାର୍ଥ କଥା କହିଛନ୍ତି କବି।
ସେଥିପାଇଁ ତ ମୁଁ କାବ୍ୟ ଭାଷାକୁ ଯଥାଶକ୍ତି ସରଳ ଓ ତରଳ କରିବା ପାଇଁ ଚେଷ୍ଟା କରିଛି।
ସେଥିପାଇଁ ତ ଆପଣ ଲଳିତ ମଣିମା, ମୋର ଏକ ଦାୟ।
କଣ ସେ ଦାୟ, ପ୍ରକାଶ କରନ୍ତୁ।
ଆମର ଭାଷା ସାହିତ୍ୟ ପ୍ରତି ସଂସ୍କୃତ ପଣ୍ଡିତମାନଙ୍କର ଅନାଦରର ଉତ୍ତର ଦେବା। ସେଥିପାଇଁ ମୁଁ ରଚନା କଲି ସଂସ୍କୃତ ସମକକ୍ଷ କାବ୍ୟରାଜି।
ଆପଣଙ୍କ କୋଟି ବ୍ରହ୍ମାଣ୍ଡ ସୌନ୍ଦର୍ଯ୍ୟ ତ ଆପଣ ଧ୍ୟେନ ନୈଷଧ ପରାୟଣ।
ଆପଣ ଠିକ କହିଛନ୍ତି ପଣ୍ଡିତ ମହାଶୟ।
ତାହେଲେ କବି, ଆପଣ ଏଇ ଗୀତ ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ରଚନା କରିଛନ୍ତି। କଣ କହୁଛନ୍ତି କବି ମହାଶୟ? ଆପଣ ତ ତାଙ୍କର ଅତି ଅନ୍ତରଙ୍ଗ।
ମଣିମା, ଏଣିକି ସାହିତ୍ୟ ଲୋକାଭିମୁଖୀ ହେବାର ବେଳ। କବି ଉପେନ୍ଦ୍ର, କବି ଦୀନକୃଷ୍ଣ ନିଜେ ତ ସେଇ ବାଟ ଦେଖେଇଲେଣି। ଆଉ ଉପେନ୍ଦ୍ର ଆଗକୁ ଟିକେ ଯାଇ ଏସବୁ ଚଉପଦୀ ରଚନା କରିଛନ୍ତି।
ମଣିମା, ଏ କୁଣ୍ଡ, ଏ ଉପାଧି ଯାହା ସବୁ ମିଳିବା କଥା ମିଳିଲା। ସାଧାରଣ ଲୋକଙ୍କ ପାଇଁ କିଛି ଲେଖିବାକୁ ମୋ ମନ ବଳାଏ। ସେମାନେ ତାକୁ ଗାଇବେ ଆଉ ଆନନ୍ଦ ପାଇବେ।
ଯଥାର୍ଥ କବି।
ଉପଯୁକ୍ତ କଥା। ତାହେଲେ ଆପଣ ଏହା ଆମ୍ଭକୁ ପ୍ରଥମେ ଶୁଣାଇ ଆନନ୍ଦ ଦିଅନ୍ତୁ।
ଅବଶ୍ୟ।
ନା କଣ ରାଜଗୁରୁ ମହାଶୟ, ପଣ୍ଡିତ ମହାଶୟ?
ନିଶ୍ଚୟ ମଣିମା, ନିଶ୍ଚୟ।
କେବଳ ଗାୟନ ନୁହେଁ ମଣିମା, ଏହା ମଧ୍ୟ ଆମ ନୃତ୍ୟରେ ପ୍ରୟୋଗ କରାଯାଇଛି। କବି ଉପେନ୍ଦ୍ର ଓ ମୁଁ ମିଶି ଏଭଳି ଗୋଟେ ପ୍ରଚେଷ୍ଟା କରିଛୁ।
ଚମତ୍କାର। କିନ୍ତୁ କେଉଁଠି ଆୟୋଜନ କଲେ ଏସବୁର?
ଘୁମୁସର ମଠରେ କବି ନିଜେ ଏହାର ସଙ୍ଗୀତ ଓ ନୃତ୍ୟ ସଂଯୋଜନା କରିଛନ୍ତି।
ତାହେଲେ କାବ୍ୟ ସହିତ ଉଭୟ ସଙ୍ଗୀତ ଓ ନୃତ୍ୟର ସମାଗମ। ବାଃ, ଚମତ୍କାର। ଆଉ ତାହେଲେ ବିଳମ୍ବ କାହିଁ, ଆରମ୍ଭ କରାଯାଉ।
ଆଜ୍ଞା ମଣିମା।
ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା, ଆରେ ମଦାଳସା ନବନିଧୁବନ କେଳି କାଳେ ଏ ନବ ସଂକେତ ମୁଁ କଲା ବେଳେ ମାଣିକ୍ୟର ବତୀ ଜାଳି ଚଉକତି, ମାଣିକ୍ୟର ବତୀ ଜାଳି ଚଉକତି, ନାନା ପୁଷ୍ପ ତଳେ ଖୁସି ଖୋସା, ଆରେ ମଦାଳସା। ଅଙ୍କେ ବସାଇଣ ତୋତେ ଧନ ବୋଇଲି ମନ୍ଦନା ତେଜମାନ କଲି ସଙ୍ଗେ ପ୍ରୀତି, ଆରେ ରସବତୀ, କଲି ସଙ୍ଗେ ପ୍ରୀତି, ଆରେ ରସ।